15 ତାରିଖ ଆଫ୍ଟରନୁନ୍ 2:30 ପାଖାପାଖି ଗୋଟେ ଇନସିଡେଣ୍ଟ ଆମକୁ ରିପୋର୍ଟ ହେଇଥିଲା ଟାଉନ୍ ଥାନାରେ, ଯେଉଁଟା ଆମର PS case number 40 under section 395ରେ ଆମର ରେଜିଷ୍ଟର ହେଇଥିଲା। ଜଣ ବ୍ୟକ୍ତିଙ୍କ ପାଖରୁ ବଟେଶ୍ୱର ପାଖାପାଖିରୁ ଗୋଟେ 8 ଲକ୍ଷ ଟଙ୍କାର ସ୍ନାଚିଂ ହେଇଥିଲା ବୋଲି ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ବେସ୍ଡ ଅନ୍ that ଆମର ଦୁଇଟି ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଟାକି ଅନ୍ ଗ୍ରାଉଣ୍ଡ କାମ କରୁଥିଲା। ଟାଉନ୍ ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ଟିମ୍, ଆଉ ଯେଉଁଟା ଆମର ପେରିଫେରିରେ କାମ କରୁଥିଲା, ସଦର SDPOଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଫର୍ମ ହେଇଥିଲା। ସେ ବର୍ତ୍ତମାନ ଆମେ ଏଥିରେ ପାଞ୍ଚ ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। All five are major, there is no CCL. ଏଥିରେ ପାଖାପାଖି ଆମର 5,22,000ର କ୍ୟାସ୍ ଯେଉଁଟା ସ୍ନାଚିଂ ହେଇଥିଲା, ସେଇଟା ରିକଭରି ହେଇଯାଇଛି। ଯେଉଁ ଦୁଇଟା ମୋଟରସାଇକେଲ ୟୁଜ୍ ହେଇଥିଲା କ୍ରାଇମ୍ରେ, ସେ ଦୁଇଟା ମୋଟରସାଇକେଲ, ଗୋଟେ ମୋଟରସାଇକେଲ ଏସ୍କେପ୍ କରିବା ପାଇଁ ଯେଉଁଟା ୟୁଜ୍ ହେଇଥିଲା ସେଇ ମୋଟରସାଇକେଲ, ଆଉ ଗୋଟେ ସ୍କୁଟି ଯେଉଁଟା ରେକି କରିବା ପାଇଁ ସେମାନେ ୟୁଜ୍ କରିଥିଲେ, ସେଇ ସ୍କୁଟି ଗୁଡ଼ାକ ଆମର ସିଜ୍ ହେଇଛି। ଏଇଟା ଆମର 25, 27 ଆର୍ମସ୍ ଆକ୍ଟକୁ ବି ଟର୍ନ କରିଛି। ସେମାନେ ଏସ୍କେପ୍ କଲାବେଳକୁ ସ୍ୱର୍ଡ଼ସ୍ ଦେଖେଇଥିଲେ, ଖଣ୍ଡା ଦେଖେଇଥିଲେ, ସେ ଖଣ୍ଡା ଦୁଇଟି ବି ଆମର ସିଜ୍ ହେଇଛି। ଆଉ ଜଣେ ଆକ୍ୟୁଜ୍ ଏଥିରେ ଆମର ଅଛନ୍ତି, ଯେଉଁଟାକି ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଛୁ। ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବ।